ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ଆସେମ୍ବଲିର ଇତିହାସରେ ଜଣେ ଯିଏ ହେଉଛନ୍ତି ଆମର ପ୍ରଥମ ମହିଳା ବାଚସ୍ପତି ସ୍ୱାଧୀନୋତ୍ତର ଓଡ଼ିଶାରେ ବିଧାନସଭାରେ, ତାଙ୍କ ପ୍ରତି ଏଇଭଳି ଆଚରଣ ନିନ୍ଦନୀୟ। ସେଥିପାଇଁ ଗୃହର ମତକୁ ନେଇ ମାନ୍ୟବର ଚିଫ୍ ହ୍ୱିପ୍ ଯେଉଁ ପ୍ରସ୍ତାବ ଆଗତ କରିଥିଲେ, ସେଥିରେ ଯେଉଁ 2 ଜଣ ସଦସ୍ୟ ଏକଥା କରିଥିଲେ, ତାଙ୍କୁ ନେବା ପାଇଁ କାର୍ଯ୍ୟାନୁଷ୍ଠାନ ଗୃହରେ ସଂକଳ୍ପ ପାରିତ। ନିଜ ଭାଷା ଏବଂ ସେଥିରେ ବି ତା ଭିତରେ ସେମାନେ ଏ କଥାକୁ କହିବାକୁ କେମିତି ଉଚିତ ମନେ କରୁଛନ୍ତି ମୁଁ ବୁଝିପାରୁନି। ତାଙ୍କର ଏଭ୍ରି ରାଇଟ୍ ଅଛି ବିଧାନସଭାରେ ବିଭିନ୍ନ ଫୋରମରେ ଡିମାଣ୍ଡରେ ପାର୍ଟିସିପେଟ୍ କରିକି ସେମାନେ କହିପାରିଥାନ୍ତେ। ହୋମର ଡିମାଣ୍ଡରେ ସ୍କୋପ୍ ଥିଲା, ପାର୍ଟିସିପେଟ୍ କରିପାରିଥାନ୍ତେ। ତାଙ୍କ ପଏଣ୍ଟ ଅଫ୍ ସେଇ ପଏଣ୍ଟକୁ ଆସିଥିଲେ ସ୍ପିକର ବି ନିଶ୍ଚୟ ବିରୋଧୀ ଦଳ ନେତାଙ୍କୁ କିଏ ନ ଡାକିବ। ମୁଖ୍ୟମନ୍ତ୍ରୀ ଆସିବା ପାଇଁ ନାହିଁ, ତାଙ୍କୁ ହିଁ ଅପେକ୍ଷା କରିବା ପାଇଁ। ମୁଖ୍ୟମନ୍ତ୍ରୀ ତ ଅପେକ୍ଷା କରିଥିଲେ ଆସିବା ପାଇଁ। ତେଣୁ ଏସବୁ ମୂଳ କଥା ହେଉଛି ଯେ ତାଙ୍କ ଆଚରଣ ଉଚ୍ଚାରଣ ତା ଭିତରେ ଗୋଟେ ସାଂସଦୀୟ ପରମ୍ପରାରେ ଆମର ଯାହା ରହିଛି ଗାରିମା ବିଧାନସଭାର କ୍ଷୁଣ୍ଣ ହେଲା ଭଳିଆ କରିବା ଉଚିତ ନୁହେଁ। ଏବଂ ଆଜି ଯାହା ହେଲା ଗୋଟେ ବ୍ଲାକ୍ ପଏଣ୍ଟ ଓଡ଼ିଶାର ଇତିହାସରେ ଜଣେ ମହିଳା ବାଚସ୍ପତି ହେବାକୁ ଏଇ ସେସନରେ ଏବଂ ତାଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ ଆମ ଓଡ଼ିଶା ବିଧାନସଭାର ଯେଉଁ ହିଷ୍ଟ୍ରିରେ ଇଏ ଗୋଟେ କଳଙ୍କର ଦାଗ ନିଶ୍ଚୟ ରହିବ। ମୁହଁରେ ଗୋଟେ କଥା, ଯଦି ଅନ୍ୟ ଆଚରଣରେ ଯଦି ଦେଖେ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ସ୍ୱାଧୀନୋତ୍ତର ଇଏରେ, ଏଇଟା ସବୁ ସ୍ତରରେ ଏକ ନିନ୍ଦନୀୟ ଘଟଣା ଏବଂ ବିଧାନସଭାରେ ଏଭଳି ହେବା ଉଚିତ ନୁହେଁ।